ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ଗରମ ଭାତ ସାଙ୍ଗରେ ସୋରିଷ ବଟା ଝୋଳ କରୁଛି, ସେଇଟା ପୁଣି କୋବି ଆଉ ଛୁଇଁ ଆଳୁର। ତ ମସ୍ତ ଟେଷ୍ଟ, ଆଉ ପାଟିରେ ଖାଲି ଲାଳ ବୋହିଯିବ। ଗରମ ଗରମ ଭାତକୁ ଗରମ ଗରମ ଝୋଳ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଏଥିପାଇଁ ମୋର ଦରକାର ରସୁଣ, ସୋରିଷ ଆଉ ଜିରା। ମୁଁ ଆକୁ ଗ୍ରାଇଣ୍ଡର କରିନେବି। ତ ମୋର ପେଷ୍ଟ ରେଡ଼ି ହେଇଗଲା। ଏବେ ପରିବା ମୁଁ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ଏଠି ମୁଁ ଆଳୁ, କୋବି, ଛୁଇଁ ଆଉ ଟମାଟୋ ନେଇଛି। ଟମାଟୋ ଟିକେ ଅଧିକା ପକାଇଲେ ଖଟା ଖଟା ଲାଗିବ। ଯଦି ଖଟା ଖାଉନଥିବେ ବେଶୀ, ତାହେଲେ ଆକୁ ଅଳ୍ପ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ତେଲ ଗରମ ହେଇଗଲାଣି, ମୁଁ ଏବେ ସୋରିଷ ପକାଇ ନେଲି। ସୋରିଷଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ନେବା। ଫୁଟିଗଲା ପରେ ମୁଁ କୋବିକି ପକାଇବି। କୋବି ଆଉ ଆଳୁକୁ ଆମେ ଏଠି ଭାଜିବା। ତ ପ୍ରଥମେ ମୁଁ କୋବି ପକାଇ ନେଉଛି, ତାପରେ ଆଳୁକୁ ପକାଇ ନେଲି। ତ ଦେଖିପାରୁଥିବେ, ତାକୁ ଟିକେ ଚଲେଇ ନେବା। କୋବି ଆଳୁ ମୋର ଭାଜି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ପକାଇ ନେବି ଆଉ ତାକୁ ଟିକେ ଚଲେଇ ନେବା। ତ ଘାଣ୍ଟି ଚାଲ, ଘାଣ୍ଟି ଚାଲ। ତ ଚାଲ, ତାକୁ ଭଲ ଭାବରେ ମିକ୍ସ କରି ନେବା। ଟମାଟୋ, ଆଳୁ, କୋବି ଯେମିତି ଭଲ ଭାବରେ ଭାଜି ହେଇଯିବ। ତାପରେ ଏଠି ମୁଁ ହଳଦୀ ପକାଇଲି ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ ବି ଗୋଟେ ଚାମଚ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତ ଦେଖିପାରୁଥିବେ, ଆକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଟିକେ କଭର୍ ଦେଇକି କଷିବା, ମାନେ ସିମ୍ କରିଦେବେ ଫ୍ଲେମ୍କୁ ଆଉ କଭର୍ ଦେଇନେବେ। ପୁଣି ଟିକେ କାଢ଼ି ଦେଉଥିବା, ପୁଣି ଟିକେ ଚଲେଇ ନେଉଥିବା। ତ ଏଠି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିବି, ତାଙ୍କ ନାଁ ହେଉଛି ପିପି ଷ୍ଟାର ପ୍ରଡକ୍ସନ୍, ଯିଏ ମୋତେ ବହୁତ, ମାନେ କ'ଣ କହିବି, ତାଙ୍କର ମୁଁ ବହୁତ ଋଣୀ। ସେ ମୋତେ ବହୁତ ଉତ୍ସାହିତ କରୁଛନ୍ତି ଭିଡ଼ିଓ କରିବା ପାଇଁ। ଆଉ ସବୁବେଳେ ଦେଖିପାରୁଥିବେ, ମୋ ଭିଡ଼ିଓରେ ସେ ଆଗେ କମେଣ୍ଟ କରନ୍ତି ଆଉ ମୁଁ ତ ତାଙ୍କର ବଡ଼ ଫ୍ୟାନ୍। ଯଦି ନ ଦେଖିଛନ୍ତି, ତାହେଲେ ପିପି ଷ୍ଟାର ପ୍ରଡକ୍ସନ୍ ଦେଖି ନିଅନ୍ତୁ ଯାଇକି। ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ବହୁତ କମେଡ଼ି ସମ୍ବଲପୁରୀ, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ଯେଉଁ ମୁଁ ମସଲା ବାଟିକି ରଖିଥିଲି, ତାର ପାଣି ଦେଇକି ମୁଁ ଖାଲି ଉପର ଲେୟାରଟା ପକାଇ ନେବି। ଯେଉଁଗୁଡ଼ା ଖଦଡ଼ିଆ ମୁଁ ତାକୁ ପକାଇବିନି। ତ ଖାଲି ତାର ମାନେ ପାଣି କରିନେବେ, ଖାଲି ଉପରୁ ଉପରୁ ଦେଇନେବା। ଆପଣ ଚାହିଁଲେ ପୁରା ଦେବେ, କିନ୍ତୁ ସୋରିଷ ଖଦଡ଼ା ଲାଗେ, ଖାଇଲା ବେଳକୁ ଭଲ ଲାଗେନି, ତ ମୁଁ ତାକୁ ସ୍କିପ୍ କରିନିଏ। ତ ଏମିତି ଦେଖନ୍ତୁ, ସବୁ ପକାଇ ନେଲି। ତାପରେ ଟିକେ କଭର୍ ଦେଇ ସିଝିବାକୁ ଛାଡ଼ି ନେବା। ମୋର ଏଠି ସିଝି ଆସିଲାଣି, ମୁଁ ଏଠି ଛୁଇଁ ପକାଇବି। ଏଇ ଝୋଳଟା ଏତେ ଟେଷ୍ଟ ଓ ଗରମ ଭାତକୁ ଝୋଳ, ମାନେ ଯଦି ଥଣ୍ଡା ହେଇଥିବ ତାହେଲେ ଏମିତି ସୋରିଷ ବଟା ଝୋଳ କରିଦେବ, ଗରମ ଗରମ ଭାତକୁ ଝୋଳ ଖାଲି ପକେଇ ଖାଇ ଚାଲିବେ। ତ ଦେଖନ୍ତୁ, ପକେଇ ନେବା ଆଉ କଟା ହେଇଥିବା ଧନିଆ ପତ୍ର ବି ମୁଁ ପକେଇ ନେବି। ଏସବୁକୁ ପକେଇକି ପୁଣି ଟିକେ ସିଝିବାକୁ ଛାଡ଼ିଦେବା, ଯେମିତି ଛୁଇଁଟା ବି ଆମର ସିଝିଯିବ। ତ ଦେଖନ୍ତୁ, ସିଝି ଆସିଲାଣି। ତ ଏମିତି ମୁଁ ଟିକେ ଟିକେ କମେଡ଼ି କରିନିଏ। ଆଉ କେତେ ଖାଲି ଏଇଗୁଡ଼ାକ କହିବି, ଆପଣଙ୍କୁ ଭଲ ଲାଗିବ ନ ଲାଗିବ, ତ ଏମିତି ମୁଁ ଟିକେ କମେଡ଼ି କରିନିଏ। ତ ଚାଲନ୍ତୁ, ଆକୁ ସବୁ ମିକ୍ସ କରିକି କଭର୍ ଦେଇ ନେବା ଆଉ ସିଝିବାକୁ ଛାଡ଼ିଦେବା, ଯେମିତି ଛୁଇଁଟା ଭଲ ଭାବରେ ସିଝିବ। ମସଲାଟା ତା ଭିତରେ ନ ପଶିଲେ ଭଲ ଲାଗିବନି। ତ ଛୁଇଁଟାକୁ ସିଝିବାକୁ ଛାଡ଼ି ନେବା। ଏବେ ଦେଖିପାରୁଥିବେ, ମୋ ତରକାରୀ ରେଡ଼ି ହେଇଗଲାଣି। ମୁଁ ଚାଲିଲି ଖାଇବାକୁ। ଆପଣ ଖାଇଛନ୍ତି ନା ଏଇ ତରକାରୀ, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଚାଲନ୍ତୁ, ମୁଁ ଖାଇନେବି। ମୋର ଏଠି ରେଡ଼ି ହେଇଗଲାଣି। ଓହ, କି ନାଳ ବୋହି ପଡ଼ିଲାଣି ମୋ ପାଟିରୁ ଦେଖିକି। ଆପଣଙ୍କର ହେଉଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ପିପି ଷ୍ଟାର ପ୍ରଡକ୍ସନକୁ ଯେମିତି ହେଲେ ଯାଇ ଦେଖନ୍ତୁ, ତାଙ୍କର କମେଡ଼ି ଚ୍ୟାନେଲ୍ ବହୁତ ବଢ଼ିଆ ଲାଗିବ। ମୋତେ ନିଶ୍ଚିନ୍ତ କହିବେ, ପିପି ଷ୍ଟାର ଚ୍ୟାନେଲ୍ ଦେଖି ସାରିଲା ପରେ ଭଲ ଲାଗିଲା କି ନାହିଁ, ମୋତେ ନିଶ୍ଚିନ୍ତ କହିବେ। ତ ରହିଲି, ଜୟ ସାଇରାମ।